ପଶ୍ଚିମବଙ୍ଗର ଏକ ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କୁ ହୋଇଥିବା ଦୁଷ୍କର୍ମ ଓ ହତ୍ୟା ଘଟଣାରେ କଟକ ଏସ୍ସିବି ମେଡିକାଲର junior resident, house surgeon, UG ଡାକ୍ତରୀ ଛାତ୍ରଛାତ୍ରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। 72 ଘଣ୍ଟା ଅର୍ଥାତ୍ 3 ଦିନ ଯାଏଁ ଏହି ଆନ୍ଦୋଳନ ଜାରି ରହିବ। ଓପିଡି, ଓଟି, ଲ୍ୟାବ୍ ଆଦିରେ କାର୍ଯ୍ୟ ବନ୍ଦ କରିଛନ୍ତି ଏହି ତିନି ସଂଘ। କେବଳ ଜରୁରୀକାଳୀନ ସେବା ଜାରି ରହିବ। ଘଟଣାର ତଦନ୍ତ, ପୀଡ଼ିତାଙ୍କୁ ନ୍ୟାୟ, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ଦାବି କରିଛି ସଂଘ। ପୂର୍ବରୁ ମଙ୍ଗଳବାର ଏସ୍ସିବିରେ ଡାକ୍ତରମାନେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ ଜଣାଇଥିଲେ। ପୂର୍ବରୁ ମହିଳା ଡାକ୍ତରଙ୍କୁ ହୋଇଥିବା ଦୁଷ୍କର୍ମ ଓ ହତ୍ୟା ଘଟଣାରେ କଟକ ଏସ୍ସିବିରେ senior resident, junior resident, house surgeon, ସ୍ନାତକ ଡାକ୍ତରୀ ଛାତ୍ରଛାତ୍ରୀମାନେ ପ୍ରତିବାଦରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ।
ଆଉ ଆଜି ଆମେ ଏଠି ଆରଜିକର ମେଡିକାଲ କଲେଜର ଯେଉଁ ଇନସିଡେଣ୍ଟ ହେଇଛି, ତା ପାଇଁ ଆମେ ସପୋର୍ଟରେ, ସେ ରେସିଡେଣ୍ଟ ଯେଉଁ ଅଛନ୍ତି ଆରଜିକର ମେଡିକାଲ କଲେଜର, ତାଙ୍କ ସପୋର୍ଟରେ ଆଜି ଆମେ ଏକାଠି ହେଇଛୁ ଏଠି। ତ ଦେଖନ୍ତୁ, ସରକାରଙ୍କୁ ତ ଦାବି ଆମର ଆରଜିକର ମେଡିକାଲ କଲେଜର ଯେତିକି ରେସିଡେଣ୍ଟ ମାନେ ଅଛନ୍ତି, କାଲି ଯେଉଁ ଆଟାକ୍ ହେଲା ରାତି 1 ବେଳେ ତାଙ୍କ ଉପରେ, ତାଙ୍କ ହସ୍ପିଟାଲ ଉପରେ ଆଟାକ୍ ହେଲା, ହଷ୍ଟେଲ ଉପରେ ଆଟାକ୍ ହେଲା, ତାଙ୍କର ଏମର୍ଜେନ୍ସି ସର୍ଭିସ ଉପରେ ଆଟାକ୍ ହେଲା। ତ ସେଇ ଯୋଉ ଆଟାକ୍ ହେଇଛି, ସେଇ ଉପରେ କ'ଣ ପାଇଁ ହଜାର ଜଣ ଲୋକ ଏକା ସାଙ୍ଗରେ କ'ଣ ପାଇଁ ଜଣେ ଗୋଟେ ମେଡିକାଲ କଲେଜ ଭିତରକୁ ପଶିକି ଆଟାକ୍ କରିବେ?
ଘଟଣାର ତୁରନ୍ତ ତଦନ୍ତ, ପୀଡ଼ିତାଙ୍କୁ ନ୍ୟାୟ, ଡାକ୍ତର ଓ ସୁରକ୍ଷା କର୍ମୀଙ୍କ ପାଇଁ ଦାବି କରିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କଳା ବ୍ୟାଜ୍ ପିନ୍ଧି କାର୍ଯ୍ୟ କରିବେ ବୋଲି ଡାକ୍ତର ସଂଘ କହିଛନ୍ତି।
ଆରଜିକର ମେଡିକାଲ କଲେଜରେ ଘଟିଥିବା ଯେଉଁ ଜଘନ୍ୟ ଅପରାଧ ଅଗଷ୍ଟ 9 ତାରିଖ ଦିନ ଜଣେ ଲେଡି ଡକ୍ଟରଙ୍କ ସାଙ୍ଗରେ ସେଇ କ୍ୟାମ୍ପସରେ ହେଇଥିଲା, ସେଇଟା ଏହା କହିବାକୁ ଚାହୁଁଛି ଯେ ସେଇଟା ଆଜି ତାଙ୍କ ସାଙ୍ଗରେ ଘଟିଲା, ସେଇଟା ଆମ ସାଙ୍ଗରେ ମଧ୍ୟ କେବେ ବି ହେଇପାରେ। ଆମେ ଯଦି ସମସ୍ତେ ଏହା ଭାବିକି ଚୁପ୍ ରହିବା କି ତାଙ୍କ ଭାଗ୍ୟ ଖରାପ ଥିଲା, ସେଇଥିପାଇଁ ତାଙ୍କ ସାଙ୍ଗରେ ହେଲା ଆଉ ଆମ ସାଙ୍ଗରେ ଏଇଟା ହବନି, ତାହେଲେ ହୁଏତ ଆମେ ଭୁଲ ବିଚାରଧାରା, ଭୁଲ ଚିନ୍ତାଧାରାରେ ବଞ୍ଚୁଛେ। ଏବଂ ଏଇଭଳିଆ ଗୋଟେ ଅପରାଧ ଯେଉଁଟାକି ପୁରା ଦେଶକୁ ଆଜି ଏକତ୍ରିତ କରିଛି, ସେଇଥିରେ ମୁଁ ଏତିକି କହିବାକୁ ଚାହିଁବି କି ଆମେ ଏଇ ସମାଜରେ ଯେଉଁମାନେ ସମାଜସେବୀ ଭଳିଆ ଆମେ ଡାକ୍ତରମାନେ ସେବା ଦେଉଛୁ, ପର୍ଟିକୁଲାରଲି ଆମେ ଫିମେଲ୍ ଡକ୍ଟର୍ସ ଯେଉଁମାନେ ରାତିରେ ବି ନାଇଟ୍ ଡ୍ୟୁଟି କରୁଛୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।